କଂଗ୍ରେସ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳ ଅଣଦେଖା କରିଥିବା ଅଭିଯୋଗ। ନବୀନ ନିବାସରେ କମୁନି ନେତାଙ୍କ ଭିଡ଼। ଦଳବଳ ସହ ଆସି ଟିକେଟ ପାଇଁ ଲବି କରୁଛନ୍ତି ଆଶାୟୀ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପାଇଁ ବିଜେପି ଚୟନ କମିଟି ବୈଠକ। ସେପଟେ ଆଜି ଦିଲ୍ଲୀରେ ଚାଲିଛି କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ସୋନପୁର ଡୁଙ୍ଗୁରିପାଲି ମହୁଲପାଲି ଗାଁରେ ଅଭାବନୀୟ କାଣ୍ଡ। ଶ୍ୱଶୁର ଘରେ ସ୍ତ୍ରୀକୁ ଭୁଜାଲିରେ ଆକ୍ରମଣ କରି ହତ୍ୟା ଉଦ୍ୟମ। ସ୍ୱାମୀ ଫେରାର। ପାରିବାରିକ କଳହରୁ ହତ୍ୟା ଉଦ୍ୟମ ଅଭିଯୋଗ। ଭୁବନେଶ୍ୱର ଟଙ୍କପାଣି ରୋଡରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସୁରକ୍ଷାକର୍ମୀ ଜ୍ଞାନେନ୍ଦ୍ର ମଲ୍ଲିକ ଆହତ, ହସ୍ପିଟାଲରେ ଭର୍ତ୍ତି। ପୋଲିସର ତନାଘନା।
पर 3 सर्जिकल स्ट्राइक्स, 2 के बाद।
ନ୍ୟୁଜ୍ 18କୁ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ରାଫେଲ ମାମଲାରେ କଂଗ୍ରେସର ଅଭିଯୋଗ ଭିତ୍ତିହୀନ। ଡିଲ୍କୁ ଝୁଲାଇ ରଖିଥିଲା ୟୁପିଏ ସରକାର। ଏନ୍ଡିଏ ସରକାର ଅମଳରେ ହୋଇଛି ଚୂଡ଼ାନ୍ତ। ଏବଂ ରାଷ୍ଟ୍ରପତି ଭବନରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ ସମାରୋହ। ଓଡ଼ିଶାରୁ ପାଇଲେ 3 ଜଣ। ସମାଜସେବା ପାଇଁ କଟକର ଡି ପ୍ରକାଶ ରାଓ ଏବଂ କେନ୍ଦୁଝର ଦୈତାରୀ ନାୟକ, କୃଷିକ୍ଷେତ୍ର ପାଇଁ କୋରାପୁଟର କମଳା ପୂଜାରୀ ସମ୍ମାନିତ।